ହାଇ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଜି ଟେକ୍। ସୋ ଫ୍ରେଣ୍ଡସ୍, ଆଜିକାଲି ଯେମିତି ଟାଇମ୍ ବଢ଼ି ବଢ଼ି ଚାଲିଛି, ଫ୍ରଡ଼୍ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି। ଦେନ୍ ଅଧିକା ଫ୍ରଡ଼୍ ହେଉଥିବା ଜିନିଷଟି ହେଉଛି ଆପଣଙ୍କ ଆଧାର୍ କାର୍ଡ଼। ପ୍ରାୟତଃ ସମସ୍ତଙ୍କ ପାଖରେ ପ୍ରାୟତଃ ଆଧାର୍ କାର୍ଡ଼ ଅଛି। ଦେନ୍ ଆପଣଙ୍କ ଆଧାର କାର୍ଡ଼ରେ ବହୁତ କିଛି ଫ୍ରଡ଼୍ ମଧ୍ୟ ହେଉଛି। ତ ସେଇ ଫ୍ରଡ଼୍ରୁ ବଞ୍ଚିବା ପାଇଁ ଆଜି ଏଇ ଭିଡ଼ିଓଟି ମୁଁ ବନାଉଛି। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଆପଣ ସେୟାର କରନ୍ତୁ। ଦେନ୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଏମିତି କିଛି ହେଲ୍ପଫୁଲ୍ ଭିଡ଼ିଓ ଆସିଲେ ଆପଣମାନେ ସର୍ବପ୍ରଥମେ ତାହା ପାଇପାରିବେ। ଦେନ୍ ଏ ଚ୍ୟାନେଲ୍ରେ କେବଳ ଆଉ କେବଳ ଆପଣଙ୍କ ହେଲ୍ପ ରିଲେଟେଡ଼୍ ବିଷୟରେ ହିଁ ଭିଡ଼ିଓ ବନାଯାଏ। ତ ଆପଣ ଚ୍ୟାନେଲ୍କୁ ଯଦି ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିପାରନ୍ତି। ଦେନ୍ ଆଜିର ଟପିକ୍ ହେଉଛି, ଆଧାର୍ କାର୍ଡ଼ ଦ୍ୱାରା ବହୁତ କିଛି ଫ୍ରଡ଼୍ ହେଉଛି। ଦେନ୍ ଆପଣ ଆପଣଙ୍କ ଆଧାର କାର୍ଡ଼କୁ କେମିତି ସିକ୍ୟୋର କରିବେ କିମ୍ବା ଲକ୍ କରିବେ? ଲକ୍ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ ଓପନ୍ କରିନିଅନ୍ତୁ। ଓପନ୍ କରିନେଇ ସାରିଲା ପରେ UIDAI ଲେଖି ସେଠାରେ ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରି ସାରିଲା ପରେ ଉପରେ ଯେଉଁ ଅପସନ୍ଟି ଆସୁଛି UIDAI, ଦେନ୍ ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଲାଙ୍ଗୁଏଜ୍ ଏଠାରେ ସିଲେକ୍ଟ କରିନିଅନ୍ତୁ ଇଂଲିଶ। ଦେନ୍ ଟିକେ ସ୍ଲାଇଡ୍ ଡାଉନ୍କୁ ଆସନ୍ତୁ। ଡାଉନ୍କୁ ଆସିଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଲେଖା ଅଛି ଆଧାର ସର୍ଭିସ୍। ଦେନ୍ ଆପଣ ୟା ଉପରେ ଟ୍ୟାପ୍ କରନ୍ତୁ। ଯେମିତି ଆପଣ ଟ୍ୟାପ୍ କରୁଛନ୍ତି, ଦେନ୍ ଟିକେ ସ୍ଲାଇଡ୍ ଉପରକୁ କଲେ ଆପଣଙ୍କୁ ଏଠାରେ ଶୋ କରୁଥିବ ଲକ୍ ଅନଲକ୍ ଆଧାର। ଦେନ୍ ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯାଉଛି। ଆପଣଙ୍କୁ ସେ କହୁଛି "How lock unlock Aadhaar works?" Then ଆପଣଙ୍କୁ ଆପଣଙ୍କର 16 digit virtual ID, ତ ଆପଣଙ୍କ ଆଧାର୍ କାର୍ଡ଼ ଉପରେ ଲେଖାଥିବ ଭର୍ଚୁଆଲ୍ ID, ଯାହାକି 16ଟା ନମ୍ବର ଥିବ, ସେ ନମ୍ବର ଆଉ ଆପଣଙ୍କ ଆଧାର୍ କାର୍ଡ଼ ନମ୍ବର ଦେଇ ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଲକ୍ କିମ୍ବା ଅନଲକ୍ କରିପାରିବେ। ତ ତଳେ ଯେଉଁ ଲେଖା ହେଇଛି ନେକ୍ସଟ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ କହୁଛି ଆପଣଙ୍କର ଆଧାର୍ କାର୍ଡ଼ ନମ୍ବର ଏବଂ ଆପଣଙ୍କର ପୁରା ଫୁଲ୍ ନାଁ, enter pin code, enter captcha, sorry, ଉପରେ ଆପଣଙ୍କର ଭର୍ଚୁଆଲ୍ ID, ଆପଣଙ୍କର ID ଦେଇ ଆପଣ ଏଠାରେ ଲକ୍ କରିପାରିବେ। ଆପଣ ଯେମିତି ଏଠାରେ ଆପଣଙ୍କର ଭର୍ଚୁଆଲ୍ ID, ଆପଣଙ୍କର ଫୁଲ୍ ନାଁ, ଆପଣଙ୍କ ପିନ୍କୋଡ଼୍ ଏବଂ ଲାଷ୍ଟରେ କ୍ୟାପଚା କୋଡ଼୍ ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTPଟା ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଇକି ଆପଣ ଯେମିତି ଓକେ କରୁଛନ୍ତି, ଆପଣଙ୍କ ଆଧାର୍ କାର୍ଡ଼ ଏଠାରେ ଲକ୍ ହେଇଯିବ। ଅନଲକ୍ ପାଇଁ ବି ସେମ୍ ପ୍ରୋସେସ୍। ଆପଣ ସେମ୍ ପ୍ରୋସେସ୍କୁ ଫଲୋ କରିକି ଏଇଠିକି ଆସିବେ। ଆପଣଙ୍କର ଭର୍ଚୁଆଲ୍ ID, ଆପଣଙ୍କର ନାଁ, ପିନ୍କୋଡ଼୍ ଏବଂ ସେମ୍ କ୍ୟାପଚା ଦେଇଦେଲେ ଆପଣଙ୍କର ଆଧାର କାର୍ଡ଼ଟି ଅନଲକ୍ ହେଇଯିବ। ଯଦି ଆପଣଙ୍କର ଲକ୍ ଥିବ, ଯଦି ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଲକ୍ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଅନଲକ୍ କରିବା ପାଇଁ ଚାହିଁବେ, ତ ତାହେଲେ ଆପଣ ଅନଲକ୍ ଆଧାର ଉପରେ କ୍ଲିକ୍ କରିବେ। ତ ଆଜିର ଭିଡ଼ିଓ ହେଇଥିଲା, ଭାବୁଛି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନାହିଁ ତ ନ ବି କରିପାରନ୍ତି। ତ ଆଜିର ଭିଡ଼ିଓରେ ଏସବୁ ଥିଲା। ଦେନ୍ ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏମିତି କିଛି ଆଗ ନୂଆ ଭିଡ଼ିଓ, ନୂଆ ଟପିକ୍ରେ।